କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଥିବା ବଲାଣି ରେଲୱେ ସାଇଡିଂ ଲୋଡିଂ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଅଭିଯୋଗରୁ ପ୍ରକାଶ ଯେ ବଲାଣି ରେଲୱେ ସାଇଡିଂରେ ଗ୍ଲୋବାଲ ଆସୋସିଏଟ ନାମକ ଲୋଡିଂ ସଂସ୍ଥା ଦୀର୍ଘ ୧୫ ବର୍ଷରୁ ଉର୍ଦ୍ଧ କାଳ ହେଲା ଏକଚାଟିଆ ଭାବେ ଲୋଡିଂ କାର୍ଯ୍ୟ କରିଆସୁଥିଲେ। ମାତ୍ର ଗତ ଏକ ବର୍ଷ ପୂର୍ବେ ଅନ୍ୟ ଏକ ସଂସ୍ଥା ବଲାଣି ରେଲୱେ ସାଇଡିଂରେ ନୂତନ ଭାବେ କାର୍ଯ୍ୟଦେଶ ପାଇବା ପରେ ବିପକ୍ଷ ଲୋଡିଂ ସଂସ୍ଥା ଏହାକୁ ସହଜରେ ହଜମ କରିପାରୁନଥିବା ଅଭିଯୋଗ ହୋଇଛି।
नहीं, मशीन लोड होता है।
कितना दिन से ये चल रहा है?
कितना दिन से, बहुत दिन हो गया, अभी ऐसे ही चल रहा है।
बहुत दिन हो गया। लगभग साल भर हो गया।
साल भर से ज़्यादा हो रहा है।
और कितना पैसा हाजिरी मिलता है आप लोग को?
एक ठो रेक जाने से 125 मिलता है हफ्ता में। एक ही ठो रेक जाता है तो 125 ही मिलता है। तो देता है कितना, उतना तो हम लोग को भी पता नहीं है कितना मिल रहा है।
मशीन लोड करता है और आप लोग को ऐसे ही पैसा देता है?
हाँ।
ତେବେ ଆଜି ମଧ୍ୟ ଗ୍ଲୋବାଲ ଆସୋସିଏଟ ଦ୍ୱାରା ୯୦% ଲୋଡିଂ କାର୍ଯ୍ୟ କରାଯାଉଥିଲେ ମଧ୍ୟ ନୂତନ ଲୋଡିଂ ସଂସ୍ଥା ପ୍ରତି ଶ୍ରମିକମାନଙ୍କ ସମର୍ଥନ ବୃଦ୍ଧି ପାଉଥିବା ଜଣାପଡ଼ିଛି। ମାତ୍ର ଗ୍ଲୋବାଲ ଆସୋସିଏଟ ଲୋଡିଂ ସଂସ୍ଥା ମେସିନ କାର୍ଯ୍ୟକୁ ପ୍ରାଧାନ୍ୟ ଦିଏ ନାହିଁ ବୋଲି ଡେଙ୍ଗୁରା ପିଟୁଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ବଲାଣି ରେଲୱେ ସାଇଡିଂରେ ମେସିନ ଦ୍ୱାରା ଲୋଡିଂ କାର୍ଯ୍ୟ ହେଉଥିବା ଲୋଡିଂ ଲେବର ମାନେ ଅଭିଯୋଗ କରିଛନ୍ତି। ଗ୍ଲୋବାଲ ଆସୋସିଏଟ ଦ୍ୱାରା ଚଞ୍ଚକତା କରି ମେସିନ ଲୋଡିଂକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଶ୍ରମିକମାନଙ୍କୁ ରେକ୍ ପ୍ରତି ୧୫୨ ଟଙ୍କା ମଜୁରୀ ଦିଆଯାଇଥିବା ଅଭିଯୋଗ ହୋଇଛି। ତେଣୁ ଲୋଡିଂ ଠିକା ସଂସ୍ଥା ନା ଲୋଡିଂ ଶ୍ରମିକ କିଏ ସତ କହୁଛି, ଏହାର ଏକ ନିରପେକ୍ଷ ତଦନ୍ତ ଆବଶ୍ୟକତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଇଏ ଗୋଟେ ଶସ୍ତା ରାଜନୀତି ଏବଂ ଯେଉଁ ସିଏ ଲୋଡ଼ିଂ କହୁଛନ୍ତି ଯେ ଆମେ ମେସିନ୍ରେ କରୁନାହୁଁ ଏବଂ ଲେବର କରୁଛନ୍ତି, ସେ ଗୋଟେ ମିଥ୍ୟା ପ୍ରଚାର। ମୁଁ ନିଜେ ମଧ୍ୟ ବଲାଣି ସାଇଡ଼ିଂରେ ଯାଇଥିଲି, ମୁଁ ନିଜେ ମଧ୍ୟ ଦେଖିଛି ଯେ ସେଠି ମେସିନ୍ ଦ୍ୱାରା ହିଁ ଲୋଡ଼ିଂ ହୁଏ ଏବଂ ଲେବରକୁ 125 ଟଙ୍କା ଦେଇକି ବସେଇ ଦିଆଯାଏ ଏବଂ ଯେତେବେଳେ କୋଇଲା ବୋଝେଇ ଗାଡ଼ି ଆସେ ସେତେବେଳେ ଲେବର ସେଠି ଖାଲି କରନ୍ତି। ୟା ହେଉଛି ଲେବରର କାମ ଏବଂ ଯେଉଁ ପରିମାଣରେ ତାଙ୍କୁ ଲେବରର ପଇସା ଉଚିତ ମୂଲ୍ୟ ଯେଉଁଟା ମିଳିବା କଥା ସେ ମଧ୍ୟ ତାକୁ ମିଳେ ନାହିଁ। ଏବଂ ଏପରି ଶସ୍ତା ରାଜନୀତି କରିକି ଲୋକଙ୍କୁ ଭୁଆଁ ବୁଲେଇକି ଏସବୁ କରିବାଟା ଠିକ୍ ନାହିଁ। ସିଏ ଗୋଟେ କହୁଛନ୍ତି ଯେ ଆମେ ରାଜ୍ୟସ୍ତରୀୟ ନେତା, ସେ ତ ଗୋଟେ ଲୋକାଲ ନେତା ଟାଇପ୍ର ଗୋଟେ କଥାବାର୍ତ୍ତା କରୁଛନ୍ତି, ଏସବୁ ଠିକ୍ ନାହିଁ। କିନ୍ତୁ ଆମ ପାଖରେ ପ୍ରମାଣ ବି ଅଛି, ମୁଁ ନିଜେ ମଧ୍ୟ ଦେଖିଛି ଯେ ସେଠି ମେସିନ୍ ଲୋଡ଼ିଂ ଚାଲେ।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ପାର୍ଥ ସାରଥୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।